ଆପଣଙ୍କୁ?
ଏଠି ଖାଇବା ଦଉନି ଆଜି 4 ଦିନ ହେଲା। 4 ଦିନକେ କାଲି ଭାତ ପଠେଇଲା 3ଟା ବେଳେ। କଳି କଜିଆ କଲା ପରେ ଯାଇକିରି ଭାତ ଆଇଲା। ଏଇଠି 5-6 ଦିନ ହେଲା ପାଣି ବୁଡ଼ିକି ରହିଲା।
ଆଚ୍ଛା, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆସିଥିଲି, ତ ଏଠି ଆମର ଗୋଟେ ରିଲେଟିଭ୍ ଥିଲେ। ତ ମୁଁ ଏଇ ରୋଡ଼ ଦେଇକି ଯାଉଥିଲି, ସଡ଼ନଲି ଦେଖିଲି ଏ ପାଣି ଭିତରେ ଗୋଟେ ମାନେ ଦୁଇଟା ଘର ରହିଛି, ଦୁଇଟା ନୁହଁ ତିନିଟା ଘର ରହିଛି। ତ ତାଙ୍କୁ ମୁଁ ପଚାରିଲି କି ଆପଣ କେମିତି ଚଳୁଛନ୍ତି, କ'ଣ କରୁଛନ୍ତି? ତ ଆସନ୍ତୁ ଜାଣିବା ସେ କ'ଣ କହୁଛନ୍ତି। ତ ଆସନ୍ତୁ, ଗୋଟେ ମୋ ପାଖରେ ମଉସା ଅଛନ୍ତି, ତାଙ୍କୁ ଆମେ କଥା ହେବା। ସେ କହିବେ କେମିତି ରହୁଛନ୍ତି ଏ ପାଣିରେ, କେମିତି ମ୍ୟାନେଜ୍ କରୁଛନ୍ତି, ଛୁଆପିଲାଙ୍କୁ ନେଇକି କେମିତି ରହୁଛନ୍ତି। ତ ଆସନ୍ତୁ ଦେଖିବା।
ଆଉ ଏଠି ଆମେ କେହି ଏଠିକି ଆସୁନୁ।
କେମିତି ରହୁଛ କେମିତି ପୁଣି?
ପାଣି ଆମେ ଯେରକମ ଯାହା ହଉ ସେ ଏ ପାଣିକି ସାମ୍ନା କରିକି ରହୁଛୁ।
ତ କେତେ ଦିନ ହେଲା ପାଣି କ'ଣ ହେଇଛି?
ରନ୍ଧାବଢ଼ା ବି ଏଠି ଆମର କିଛି ହଉନି।
ଖାଉଛ କେମିତି?
ଏଇ ଶୁଖିଲା ଖାଦ୍ୟ ଥରେ ଅଧେ କିଲେ ଦେଇ ଯାଇଥିଲେ, ସେଇଆକୁ ଦୁଇ ଦୁଇଟା ଖାଉଛୁ। କାଲି ଏଇ ଯାଇଥିଲେ ସାଇକି ଭାତ ମାଗି ଆଣିକିରି ଛୁଆ ପିଲାଙ୍କୁ ଦେଇଥିଲେ।
ତ ସବୁ ସମସ୍ତେ କେମିତି କ'ଣ ଖାଉଛନ୍ତି ଛୁଆ ପିଲା?
ସେଇ ରକମ ପରା ଗାଁକୁ ଯାଉଛନ୍ତି ମାଗି ଯାଚି।
କେହି ଖାଇବା ଦଉନାହାନ୍ତି ଆପଣଙ୍କୁ?
ଏଠି ଖାଇବା ଦଉନି ଆଜି 4 ଦିନ ହେଲା। କାଲି ଜଣେ ଆଣିଥିଲା, ତାକୁ ଫେରସ୍ତ କରିଦେନୁ। ସେ କାଲି ରାତିରେ ଆଣିକିରି ଏଇଠି ଭାତ ଦେଇଗଲେ।
କିଏ ଲୋକ କିଏ ସେମାନେ?
ସେ ଆମର ଜଗନ୍ନାଥୀର ଯେ ଅଛନ୍ତି।
ଆଚ୍ଛା ଆଚ୍ଛା।
ସେଇ ଜଗନ୍ନାଥୀର ହେଇଥିଲା। ଆମ ସରପଞ୍ଚ 4 ଦିନକେ କାଲି ଭାତ ପଠେଇଲା 3ଟା ବେଳେ। କଳି କଜିଆ କଲା ପରେ ଯାଇକିରି ଭାତ ଆଇଲା ଏଠିକି।
ଆଚ୍ଛା, ତ ଏଇଟା କେତେ ଦିନ ହେଲା ପାଣି କ'ଣ କେମିତି କ'ଣ ରହୁଛି?
ଏଇଠି 5-6 ଦିନ ହେଲା ପାଣି ବୁଡ଼ିକି ରହିଲା। ପାଣି ଏତିକିରେ ହେଇଥିଲା, ଏତିକିରେ କମିଥିଲା, ପୁଣି ପାଣି ବୁଡ଼ିଗଲା 10 ହାତ।
ମାନେ ପାଣି ଏତିକି ଥିଲା, ତାପରେ ବୁଡ଼ିକି ଏତିକି ହେଲା।
ଏଇ ଆଜି ଏଇ 2 ଦିନ ଆଜି ଏଇ ଛାଡ଼ୁଛି ପାଣି।
ଆଚ୍ଛା, ଏବେ ପୁଣି କ'ଣ ମାନେ କିଛି କେହି ଶୁଖିଲା ଖାଦ୍ୟ କେହି କିଛି ଦେଇନାହାନ୍ତି?
ଏଇ ଶୁଖିଲା ଖାଦ୍ୟ ଗୋଟେ ମାଷ୍ଟର ଆମର ଯିଏ ଛୁଆକୁ ଟିଉସନ୍ କରୁଛି, ସେଇ ଆଣିକି ମୁଢ଼ି, ବିସ୍କୁଟ ଆଉ ଚିନି ଆଣିକିରି ଦେଇ ଯାଇଥିଲା। ଆମ ନେତାଗିରି କେହି ନୁହେଁ, ଏଇ ଟିଉସନ୍ ମାଷ୍ଟର।
ଆଚ୍ଛା, ଆଉ ମାନେ କେହି କିଛି ମାନେ ରିଲିଫ ଫିଲିଫ କିଛି ଦେଇନାହାନ୍ତି?
ନା।
ହଉ ମଉସା, ଠିକ୍ ଅଛି। ଆପଣ ଦେଖିପାରୁଥିବେ କେତେ ପାଣି ଭିତରେ ସେମାନେ ରହୁଛନ୍ତି। ତ ଚାରିପକ୍ଷ ମାନେ ଚାରିପଟରୁ ହିଁ ପାଣି, ମଝିରେ ଗୋଟେ ଘର। କେମିତି କେତେ କଷ୍ଟରେ ରହୁଛନ୍ତି ସେମାନେ ଦେଖିପାରୁଥିବେ ଆପଣମାନେ। ତ ଏପଟେ ଦେଖନ୍ତୁ କେତେ ଦେଖିଲେ ବହୁତ ଡର ଲାଗୁଛି, ମାନେ କେମିତି ରହୁଛନ୍ତି ସେଟା ବି ମୁଁ ଆଶ୍ଚର୍ଯ୍ୟ ହେଉଛି। ଏପଟେ ନଈ, ତ ଏପଟେ ଏକ ଘର। ଏଇ ରାସ୍ତାରେ ପୁରା ପାଣି ଫୁଲ୍ ରହିଛି ପୁରା। ଆଜିକୁ 8 ଦିନ ହେଲା ପାଣି ଭରି ରହିଛି। ବର୍ଷା ଯେବେଠୁ ହେଉଛି ସେବେଠୁ ପାଣି ଭରି ରହିଛି। ଦେଖିପାରୁଥିବେ ସେଇ ପାଣି ଭିତରୁ ଗୋଟେ ସାପ ବାହାରିଛି ବୋଧେ, ସେମାନେ ପିଟିକି ମାରୁଛନ୍ତି। ଦେଖନ୍ତୁ, ମୁଁ ଜୁମ୍ କରୁଛି। କି ସାପ, ଚିତି ସାପ କହୁଛନ୍ତି ବୋଧେ। ସାପ ବାହାରିଛି। ଏ ଭାଇ, ଚିତି ସାପ ଦେଖନ୍ତୁ ଭାଇ, ପିଟି ପିଟି ସେମାନେ ପିଲାମାନେ ମାରୁଛନ୍ତି। ଦେଖିପାରୁଥିବେ ଏମିତିକା ପାଣି ଭିତରେ ପ୍ରାୟ ପାଣି ପୁରା ଚାରିଆଡ଼େ ଭର୍ତ୍ତି ହେଇଛି, କିନ୍ତୁ ତଥାପି ୟାରି ଭିତରେ ଗୋଟେ 4-5 ଜଣ ଗୋଟେ ପରିବାର ମିଶିକି ରହୁଛନ୍ତି। ସେମାନେ ବହୁତ କଷ୍ଟରେ ରହୁଛନ୍ତି ସାଙ୍ଗମାନେ, ଦେଖନ୍ତୁ। ଏଇପଟେ ପାଣି ଦେଇ ସବୁ ଯାଉଛି, ତ ସେଇ ଘର କ୍ରସ୍ କରୁଛି। ସେମାନେ ଯେହେତୁ ସେ ରାସ୍ତା ପାଖରେ ଅଛନ୍ତି, ତ ପୁରା ଘରଟା ପାଣିମୟ ହେଇଯାଇଛି। ତ ଆପଣ ଦେଖିପାରୁଥିବେ କେତେ ପାଣି, ଏଟା ଦେଖିଲେ ଡର ଲାଗୁଛି। ତ ସେମାନେ କେମିତି ରହୁଛନ୍ତି ଆପଣ ଭାବିପାରୁଥିବେ। ତ ମଉସା ତ କହିଲେ ତାଙ୍କୁ କେହି ଖାଇବା ବି ଦେଉନାହାନ୍ତି କି କେହି ପଚାରୁନାହାନ୍ତି। ଯଦି ଆପଣମାନେ କେହି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ସ୍କ୍ରିନ୍ରେ ମୋ ଫୋନ୍ପେ ନମ୍ବର ଶୋ କରେଇଦେବି। ମୋ ଫୋନ୍ପେ ନମ୍ବର ନହେଲେ ତାଙ୍କ ଫୋନ୍ପେ ନମ୍ବର ଶୋ କରେଇଦେବି। ଆପଣ ଯଦି ସାହାଯ୍ୟ କରିବା ପାଇଁ ଇଚ୍ଛା ଅଛନ୍ତି, ତ କାହାକୁ ବାଧ୍ୟବାଧକତା ନୁହଁ। ତ ଆପଣ ଯଦି ସାହାଯ୍ୟ କରିବା ପାଇଁ ଇଚ୍ଛା ଅଛନ୍ତି, ତ ଆପଣ ସାହାଯ୍ୟ କରିପାରିବେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକିନା ସେୟାର କଲେ ସମସ୍ତେ ଏ ଭିଡ଼ିଓ ଦେଖିଲେ ଯଦି କେହି ସାହାଯ୍ୟ କରିବାର ଅନୁଭୂତି ଥାଏ, ସାହାଯ୍ୟ କରିପାରିବେ। ଜୟ ଜଗନ୍ନାଥ।